ଅମ୍ବାନୀଙ୍କୁ କାଟିଦେଲେ ସୁରତର ବ୍ୟବସାୟୀ। ରାମ ମନ୍ଦିରକୁ ଦାନରେ ଅମ୍ବାନୀ ତୃତୀୟ। 11 କୋଟିର ହୀରା ମୁକୁଟ ଦାନ କଲେ ମୁକେଶ। ସମ୍ପନ୍ନ ହୋଇଛି ବହୁ ପ୍ରତୀକ୍ଷିତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ। ଗର୍ଭଗୃହରେ ସୁନା ବେଶରେ ରାମଲାଲାଙ୍କ ମନୋରମ ଛବି ସମସ୍ତଙ୍କ ମନ ମୋହୁଛି। ସମଗ୍ର ଦେଶ ହୋଇଉଠିଛି ରାମମୟ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଦେଶର ବହୁ ଆଗଧାଡ଼ିର ଉଦ୍ୟୋଗପତି ଯୋଗ ଦେଇଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ନିଜ ପୂରା ପରିବାର ସହ ଅଯୋଧ୍ୟାରେ ପହଞ୍ଚିଥିଲେ। ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ, ଅନନ୍ତ ଅମ୍ବାନୀ, ବୋହୂ ଶୁକ୍ଲା ମେହେଟା, ଝିଅ ଜ୍ୱାଇଁ ଈଶା ଅମ୍ବାନୀ ଓ ଆନନ୍ଦ ପିରାମଲଙ୍କ ସହ ଅଯୋଧ୍ୟାରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ଏହି ଅବସରରେ ଅମ୍ବାନୀ ପରିବାର ପକ୍ଷରୁ ରାମ ମନ୍ଦିରକୁ ଖୋଲା ହସ୍ତରେ ଦାନ କରାଯାଇଥିଲା। ଦେଶର ୧ ନମ୍ବର ବିଜନେସ ଫ୍ୟାମିଲି ପକ୍ଷରୁ ରାମ ମନ୍ଦିର ଟ୍ରଷ୍ଟକୁ 2.51 କୋଟି ଟଙ୍କା ଦାନ କରାଯାଇଥିବା ଜଣାପଡ଼ିଛି। ସେପଟେ ରାମଙ୍କ ଭକ୍ତିରେ ଉବୁଟୁବୁ ହୋଇଉଠିଥିବା ସୁରତର ଜଣେ ବ୍ୟବସାୟୀ 11 କୋଟିର ହୀରା ମୁକୁଟ ଦାନ କରିଛନ୍ତି। ସୁରତର ବ୍ୟବସାୟୀ ତଥା ଗ୍ରୀନ୍ ଲ୍ୟାବ୍ ଡାଇମଣ୍ଡ କମ୍ପାନୀର ମାଲିକ ମୁକେଶ ପଟେଲ ଏହି ମୁକୁଟ ଦାନ କରିଛନ୍ତି। ସୁନାରେ ତିଆରି ଏହି ମୁକୁଟରେ ହୀରା ଖଚିତ ହୋଇଛି। ମୁକୁଟର ଓଜନ ପ୍ରାୟ 6 କିଲୋ। ଏଥିରେ 4.5 କିଲୋର ସୁନା ବ୍ୟବହାର ହୋଇଛି। ମୁକୁଟରେ ଛୋଟ ଏବଂ ବଡ଼ ଧରଣର ହୀରା, ମାଣିକ, ମୋତି ଏବଂ ନୀଲମ ରତ୍ନ ଖଞ୍ଜାଯାଇଛି। ଏହି ମୁକୁଟ ରାମଲାଲାଙ୍କ ମସ୍ତକରେ ଶୋଭା ପାଉଛି। ରାମଲାଲାଙ୍କ ପାଇଁ ଦାନ କରିଥିବା ବ୍ୟବସାୟୀଙ୍କ ମଧ୍ୟରେ ମୁକେଶ ତୃତୀୟ ସ୍ଥାନରେ ଅଛନ୍ତି। ଏହା ପୂର୍ବରୁ ସୁରତର ହୀରା ବ୍ୟବସାୟୀ ଦିଲୀପ କୁମାର ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ 101 କିଲୋର ସୁନା ଦାନ କରିଥିଲେ, ଯାହାର ମୂଲ୍ୟ 68 କୋଟି ଟଙ୍କା ହେବ। ଏହି ସୁନାରେ ମନ୍ଦିରର ଦ୍ୱାରରେ ସୁନା ଛାଉଣି କରାଯାଇଛି। Bureau report, Odisha Reporter.